ପୋଲିସର ନାଁ ଶୁଣିଲେ ଛୋଟ ପିଲାମାନେ ଭୟଭୀତ ହୋଇପଡ଼ନ୍ତି। ପରୋକ୍ଷ ଭାବେ ହେଉ କି ପ୍ରତ୍ୟକ୍ଷ ଭାବେ ପୋଲିସ ସଂସ୍ପର୍ଶରେ ଆସିଲେ ମାନସିକ ଭାବେ ଅପ୍ରସ୍ତୁତ ହୋଇପଡ଼ନ୍ତି ପିଲାମାନେ। ଏହାକୁ ଦୃଷ୍ଟିରେ ରଖି ଗଜପତି ପୋଲିସ ନେଇଛି ଏକ ନିଆରା ପଦକ୍ଷେପ। ଶିଶୁ ସୁରକ୍ଷା ବିଭାଗ ସହାୟତାରେ ପାରଳାଖେମୁଣ୍ଡି ଥାନା ପରିସରରେ ଖୋଲିଛି ଶିଶୁ ମିତ୍ର ଥାନା।
ପୋଲିସ ଦ୍ୱାରା ଉଦ୍ଧାର ହୋଇଥିବା କିମ୍ବା କୌଣସି ମାମଲାରେ କିମ୍ବା ସମ୍ପର୍କୀୟଙ୍କ ସହ ଆସିଥିବା ଶିଶୁମାନେ କିଭଳି ପୋଲିସର ନିକଟତର ହେବେ, ସେଥିପାଇଁ ପ୍ରୟାସ କରାଯାଇଛି। ଏ ଥାନା ପରିସରରେ ଶିଶୁଙ୍କ ପାଇଁ ଉପଯୋଗୀ ଖେଳ ଉପକରଣ ସାଙ୍ଗକୁ ବିଭିନ୍ନ ପ୍ରକାର ବହି ରହିଛି। ସେହିଭଳି ଥାନା କାନ୍ଥରେ ଅଙ୍କାଯାଇଛି ବହୁ ଶିକ୍ଷଣୀୟ ଚିତ୍ର।
ଏଟାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଥିଲା କି ବହୁତ ଗୁଡ଼ିଏ ଛୋଟ ଛୁଆ ସେମାନେ ଜାଣତରେ ଅଜାଣତରେ ପୁଲିସର ସମ୍ପର୍କରେ ଆସନ୍ତି। ତ ପୁଲିସକୁ ସାନବେଳୁ ଯେମିତି ମାଆ ମାନେ ବୁଝେଇଥାନ୍ତି କି ପୁଲିସ ଗୋଟେ ପୁଲିସ ଆସିଯିବ, ବାନ୍ଧିକି ନେଇଯିବ, ତ ଶିଶୁଙ୍କ ମନରେ ଗୋଟେ ଭୟ ଥାଏ ସବୁବେଳେ। ପୁଲିସର କଣ୍ଟାକ୍ଟରେ ଆସୁଛନ୍ତି, ସେମାନଙ୍କୁ ଭୟ ନ ଲାଗି ସେମାନେ ବରଂ ପୁଲିସ ଉପରେ ଆସ୍ଥା ପ୍ରକଟ କରିପାରିବା କଥା, ବିଶ୍ୱାସ ରଖିବା କଥା କି ପୁଲିସ ତାଙ୍କର ମିତ୍ର, ପୁଲିସ ତାଙ୍କୁ ହାର୍ମ କରିବାକୁ ନାହିଁ।
ଏକ୍ଜାକ୍ଟଲି ଆପଣମାନେ ଜାଣିଥିବେ, ବହୁତ ସମୟରେ ଆମର ପିଲାମାନେ ଡିଫରେଣ୍ଟ ଜାଗାରୁ ଯେତେବେଳେ ଉଦ୍ଧାର ହେଉଛନ୍ତି, ବହୁତ ସମୟରେ ପୋଲିସ ବି ଉଦ୍ଧାର କରେ। ଯେତେବେଳେ ପୋଲିସ ଆଣେ ତାର କାଗଜପତ୍ର କାମ ପାଇଁ, ଆମ ଥାନାରେ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ଆମ ପିଲାମାନେ ବସନ୍ତି। ସେ ସମୟରେ ମୁଁ ବି ଦେଖିଛି, ବହୁତ ସମୟରେ ପିଲା ବୋର୍ ହେଇ ବସିଥିବେ, ମନ ଦୁଃଖ କରି ବସିଥିବେ। ସେସବୁ ଜିନିଷକୁ ଦୂରେଇବା ଲାଗି ଆମେ ଆମର ଥିଲା ଏଇଟା ଆକ୍ଚୁଆଲି ଇନିସିଏସନ୍ ଥିଲା ଆମର SP ମ୍ୟାଡ଼ାମଙ୍କର ଆଉ ଜିଲ୍ଲାପାଳଙ୍କର ସହଯୋଗ ବହୁତ ଥିଲା ଆଉ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍।